ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ନମସ୍କାର, ଜୟ ଜଗନ୍ନାଥ। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର କାର୍ଯ୍ୟକ୍ରମ କଥା ଓ କବିତାକୁ ସ୍ୱାଗତ କରୁଛି ମୁଁ ମାନସୀ ବାଳା ସୁତାର। କବିତାର ଶୀର୍ଷକ ମୌସୁମୀର ଆଗମନ। ନିଦାଘେ ଧରିତ୍ରୀ ତୃଷ୍ଣା ଅବଶୋଷେ, ପ୍ରତୀକ୍ଷା ହୋଇଛି ଅନ୍ତ। ସତରେ ମୌସୁମୀ ତୋ ଛୁଆଁରେ ଆଜି ଧରା ହୋଇଅଛି ପ୍ରୀତ। ନିଦାଘ ତାତିକୁ ଚନ୍ଦନ ଲଗାଉ ସାଜି ପୁଣି କୁହୁକିନି, ତୋ ଛୁଆଁରେ ଧରା ଅନ୍ତରୀକ୍ଷେ ଯାଏ ସୌନ୍ଦର୍ଯ୍ୟ କଳି ପାରୁନି। ସବୁଜ ଓଢ଼ଣୀ ଟାଣି ଧରାରାଣୀ କହେ ମନେ ଥିବା ବ୍ୟଥା, ସତରେ ମୌସୁମୀ ବିଳମ୍ବରେ ତୋର ଚାଷୀ ପିଟେ ତାର ମଥା। ଧରା ତୃଷ୍ଣା ଥିଲା ଚାତକ ପରାଏ ତୋ ପରଶେ ଆତ୍ମତୃପ୍ତି, ମନ ଆନନ୍ଦରେ ଝିଙ୍କାରିଟି ଗାଏ ରିମଝିମ୍ ତାର ଗୀତି। ପିଲାଦିନ ସ୍ମୃତି କାହିଁ ଉଙ୍କି ମାରେ ତୋହରି ପରଶେ ମୋର, ଓଦା ହେବା ପାଇଁ ଭାରି ଇଚ୍ଛା ହୁଏ ବର୍ଷେ ଯେବେ ବାରିଧାର। ସବୁଜ ଶାଢ଼ୀକୁ ଭିନ୍ନ ରଙ୍ଗ ଫୁଲ ଆହା କି ସୁନ୍ଦର ଦିଶେ, ସେ ଶୋଭାକୁ ଦେଖି ବଉଦର ତଳୁ ଇନ୍ଦ୍ରଧନୁ ଧାରେ ହସେ। ଅନ୍ତରୀକ୍ଷେ ଯେବେ ବିଜୁଳି ସାଙ୍ଗକୁ ଅତି ବେଗେ ଘଡ଼ଘଡ଼ି, ଫୁଲେଇ ବେଙ୍ଗୁଲି ଖୁସିରେ ଛାଡ଼ଇ ରଡ଼ି ପରେ ତାର ରଡ଼ି। ସତେଲୋ ମୌସୁମୀ କିଛି ଦିନ ରହି ଯେବେ ଚାଲିଯାଉ ଫେରି, ସବୁଜିମା ଧରା ତତେ ଖାଲି ଝୁରି ହୋଇଯାଏ ହତଶିରି, ହୋଇଯାଏ ହତଶିରି। ଧନ୍ୟବାଦ।